ଦେଖନ୍ତୁ, ମସଲା କଷା ହେଉଛି। କିଛି ମସଲା ଚୁଲିରେ ରୋଷେଇ ହେଉଛି। ଚିକେନ୍ କଷା ହେବ, ରୁଟି ହେଇ ଚାଲିଛି। ଏବେ ଚିକେନ୍ କଷାକୁ ରୁଟି ଖିଆ ହେବ। ଦେଖନ୍ତୁ, କିଛି ଚିକେନ୍ ଆଉ ଆଳୁକୁ ଛାଣିକି ରଖିଦେଇଛି। ଏବେ ମସଲା କଷିବା ଚାଲନ୍ତୁ। ଦେଖନ୍ତୁ, ମସଲାରେ ଟିକେ ପାଣି ଦେଇଦେବା। ଏବେ ମସଲା ଟିକେ ପାଣି ଦେଇଦେଲେ, କାହିଁକିନା ଲାଗିଯାଉଛି, ମସଲା ଟିକେ କଷି ହେଇଯିବ ଭଲକି। ଚାଲନ୍ତୁ, ଏବେ ଚିକେନ୍ ପକାଇବା। ଦେଖନ୍ତୁ, ଏବେ ଚିକେନ୍ ଆଳୁଟା ପକାଇଦେଲୁ। ଦେଖନ୍ତୁ, କିଛି ଗରମ ମସଲା ଆଡ଼୍ କରିଦେବା। ଏବେ କିଛି ସମୟ ପାଇଁ ଚିକେନ୍ ଆଉ ଆଳୁକୁ କଷି ନେବା। ଦେଖନ୍ତୁ, କିଛି ଚିକେନ୍ ମସଲା ଆଡ଼୍ କରିଦେଇଛୁ। କିଛି ମାତ୍ରାରେ ପାଣି ମଧ୍ୟ ଦେଇଦେଲୁ। ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀ ଫୁଟିବାକୁ ଲାଗିଲାଣି। ଦେଖନ୍ତୁ, ତରକାରୀ ପୁରା ଫୁଟିବାରେ ଲାଗିଛି, ଆପଣ ଦେଖିପାରୁଥିବେ। ଏବେ ଚିକେନ୍ ତରକାରୀ ଗ୍ରେଭି ପ୍ରସ୍ତୁତ ହେଇଗଲାଣି।